ବୁଡ଼ି ଯାଉଥିବା ବେଳେ ଉଦ୍ଧାର ହେଲେ 6 ଝିଅ। ଘଟଣା ଘଟିଛି ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ପାଟେଣୀ ଗାଁରେ। ଆଜି ସକାଳେ ଖୁଦୁରୁକୁଣୀ ପୂଜା କରିବା ପାଇଁ ଗାଁ ପୋଖରୀକୁ ଯାଇଥିଲେ 6 ଜଣ ଝିଅ। ତେବେ ପୋଖରୀରେ ଜଣେ ଛୋଟ ଝିଅର ଗୋଡ଼ ଖସିଯିବାରୁ ସେ ବୁଡ଼ି ଯାଇଥିଲା। ତେବେ ସେ ଜୀବନ ବିକଳରେ ଅନ୍ୟ 3 ଜଣ ଝିଅଙ୍କୁ ଧରି ପକାଇବାରୁ ସେମାନେ ମଧ୍ୟ ବୁଡ଼ି ଯାଇଥିଲେ। ତାଙ୍କୁ ଉଦ୍ଧାର କରିବାକୁ ଯାଇ ଆଉ 2 ଜଣ ବି ବୁଡ଼ି ଯାଇଥିଲେ। ତେବେ ସେମାନଙ୍କର ପାଟି ଶୁଣି ପାଖରେ ଥିବା ଜଣେ ଯୁବକ ସେମାନଙ୍କୁ ଉଦ୍ଧାର କରିଥିଲେ। ସେମାନଙ୍କୁ ସ୍ଥାନୀୟ ମୁଣ୍ଡାସାହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ସେଠାରେ ଚିକିତ୍ସା ପରେ ସମସ୍ତେ ସୁସ୍ଥ ରହିଛନ୍ତି।
ତ ସେମାନେ ଭସାଣି କଲା ଭିତରେ ସବୁ ଧରିଥାନ୍ତି ଠାକୁରଙ୍କୁ। ଜଣେ ତା ଦେହରେ ଛୋଟ ପିଲାଟେ, ସିଏ ଫାଷ୍ଟ ବୁଡ଼ିଗଲା। ତ ମୁଁ ତ ବାହାରେ ଥିଲି, ତ ତାକୁ ଯାଇ ସେ ଛୋଟ ପିଲାଟାକୁ, ମୁଁ ପହଁରା ବି ଶିଖିଛି, ସେଥିପାଇଁ ଗଲି ତାକୁ ଧରିବା ପାଇଁ। ତାକୁ ଧରିବା ଭିତରେ ସେ ପିଲାଟା କ'ଣ କରିଛି, ସେ ତିନି ଜଣଙ୍କୁ ଧରିଛି ତା ଭିତରେ। ସେମାନେ ଧରାଧରି ହେଇକି ସେମାନେ ମୋତେ ବି ଭିଡ଼ି ନେଇଗଲେ ତା ଭିତରେ। ତାପରେ ମୁଁ ଚେଷ୍ଟା ବି କରିକି ପହଁରି ପାରିଲିନି। ତାପରେ ସେ ଆସିକିନା ଆମ ଭାଇମାନେ, ସାନ ଭାଇମାନେ, ସେମାନେ ସେଠୁ ଆସିକିନା ଆମ ଜଣ ଜଣଙ୍କୁ ଉଠେଇଲେ ବାହାରକୁ।
ଆମ ବୋଉ ଯିଏ ମୋତେ ଡାକିଲେ କି କହିଲେ, ରାକା, ଆଉ ଦେଖିଲୁ ଦେଖିଲୁ, ସେ କିଏ କ'ଣ ପାଟି କରୁଛନ୍ତି। ମୁଁ ସେଇଠୁ ଦୌଡ଼ିକି ଗଲାବେଳକୁ ଇଏ ବୁଡ଼ୁଛନ୍ତି। ମୁଁ ସିଧା ପାଣିକି ଡେଇଁ ପଡ଼ିଲି। ଡେଇଁ ପଡ଼ିଲା ଫୁଣରୁ ମୁଁ ତାଙ୍କୁ ଟାଣିକି ଆଣିଲା ଭିତରେ ସେ ମୋତେ ବି ମାଡ଼ି ବସିଲେ। ତାପରେ ମୋର ଗୋଟେ ସାଙ୍ଗ ବୋଲି ଗୋଟେ ପିଲା, ସିଏ ସେଇଠୁ ମୋ ସାଙ୍ଗରେ ବି ସିଏ ବି ଡେଇଁ ପଡ଼ିଲା। ତାପରେ ତାଙ୍କୁ ଆମେ ଉଦ୍ଧାର କଲୁ ପାଣିରୁ। ଆଉ
ଲଗାଣ ବର୍ଷାର ପ୍ରଭାବରେ ଅନୁଗୁଳ ଡେରଜଙ୍ଗ ଜଳସେଚନ ପ୍ରକଳ୍ପରେ ବୃଦ୍ଧି ପାଇଛି ଜଳସ୍ତର। ଏଥିଯୋଗୁଁ ଗୋଟିଏ ଖୋଲାଯାଇଛି। ପ୍ରକଳ୍ପର ସର୍ବାଧିକ ଜଳଧାରଣ କ୍ଷମତା 150 ମିଟର ଥିବାବେଳେ ବର୍ଷା ଯୋଗୁଁ ଜଳସ୍ତର ବୃଦ୍ଧି ପାଇଥିଲା।
ପରଦିନ ରାତି ଏବଂ କାଲି ଦିନର ବର୍ଷା ଫଳରେ ଦେରଜାଙ୍ଗ ରିଜର୍ଭରର ଜଳସ୍ତର ବଢ଼ିବାକୁ ଲାଗିଲା ଏବଂ 149.499ରେ କାଲି ରାତିରେ ରାତି 2ଟା ପାଖାପାଖି ପାଣି ଛାଡ଼ିବାର ବନ୍ଦୋବସ୍ତ କରାଯାଇଥିଲା ଏବଂ ଗୋଟିଏ ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ଏବଂ ସେତେବେଳେ ଇନଫ୍ଲୋ ଥିଲା ପ୍ରାୟ 122 କ୍ୟୁମେକ୍, ଏବେ ସେଟା କମିକିରି 39 କ୍ୟୁମେକ୍କୁ ଆସିସାରିଲାଣି। ଆମେ ଏବଂ ପରିସ୍ଥିତି ନିୟନ୍ତ୍ରଣରେ ଅଛି, ଡ୍ୟାମ୍ର କିଛି ଅସୁବିଧା ହେବାର ନାହିଁ।
ଆଜି ପରବର୍ତ୍ତୀ ଖବରକୁ। ବ୍ରାହ୍ମଣୀ ନଦୀରେ ଡଙ୍ଗାବୁଡ଼ି 4 ନିଖୋଜ। ଢେଙ୍କାନାଳ ମୋଟଙ୍ଗା ଥାନା ଖଡ଼ଗପ୍ରସାଦ ଘାଟରେ ଘଟିଛି ଅଘଟଣ। ବ୍ରାହ୍ମଣୀ ନଦୀରେ ଡଙ୍ଗାବୁଡ଼ି 4 ଜଣ ନିଖୋଜ ହୋଇଯାଇଛନ୍ତି। ଡଙ୍ଗାରେ 9 ଜଣ ନଦୀ ପାର ହୋଇଥିବା ବେଳେ ଭାରସାମ୍ୟ ହରାଇ ମଝି ନଦୀରେ ଡଙ୍ଗାଟି ହଠାତ୍ ବୁଡ଼ି ଯାଇଥିଲା। 2 ଜଣ ନାଉରିଆ ଏବଂ 3 ଯାତ୍ରୀ ପହଁରି ପହଁରି କୂଳରେ ପହଞ୍ଚିଥିଲେ। ହେଲେ ଏପର୍ଯ୍ୟନ୍ତ ଅନ୍ୟ 4 ଜଣଙ୍କର ପତ୍ତା ମିଳୁନି। କୂଳରେ ପହଞ୍ଚିବା 5 ଜଣଙ୍କ ମଧ୍ୟରୁ 2 ଜଣ ହେଉଛନ୍ତି ନାଉରିଆ। ସେମାନେ ହେଲେ ଘନଶ୍ୟାମ ବେହେରା ଓ ଜଟିଆ ବେହେରା। ସେହିପରି ନିଖୋଜମାନେ ହେଲେ ରୋଡର ଅଞ୍ଚଳର ସୁଶାନ୍ତ ସାହୁ, ଲୁଲୁ ସାହୁ ଏବଂ କୁନଦେଇପୁରର ବାପୁନି ଆଚାର୍ଯ୍ୟ। ଅନ୍ୟ ଜଣଙ୍କର ପରିଚୟ ମିଳିନାହିଁ।
କାଲି 8ଟା ସମୟରେ ଆମେ ଖଡ଼ଗପ୍ରସାଦ ଘାଟରୁ ବାହାରିକି ଆସୁଥିଲୁ 9 ଜଣ। 9 ଜଣ ଆସିବାରେ ଡଙ୍ଗା ନଦୀ ବହୁତ ବଢ଼ିଛି ଆଉ ଡଙ୍ଗା ଅଧା ହେଇଥିବ, ଡଙ୍ଗା ନଈ ମଝି ହେଇଛି, ସେଇଠି କେବୁଲ ଲାଗିକି ଡଙ୍ଗା ବୁଡ଼ିଗଲା। ବୁଡ଼ିବାରୁ ଆମେ 5 ଜଣ ପହଁରି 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 ବହୁତ କଷ୍ଟରେ ଆସିଲୁ ଭାରି, କୂଳରେ ଲାଗିଲୁ। ଆଉ 4 ଜଣ କୁଆଡ଼େ ଗଲେ ଆମେ ପତା ପାଇନୁ କି ଜାଣିନୁ।
ସେ କହିଲା ପରେ ଆସିଲା ପରେ ଆମେ ଖୋଜାଖୋଜି କଲୁ। ଫାୟାର ଷ୍ଟେସନ ରାତିରେ ଆସିଥିଲେ, ଥାନାବାଲା ଆସିଥିଲେ, ବିଡ଼ିଓ ବି ଆସିଥିଲେ ପରଜଙ୍ଗର। ସେ ଖୋଜାଖୋଜି କଲେ, କିଛି ପତା ମିଳିଲାନି। ଏଇ ପର୍ଯ୍ୟନ୍ତ ସକାଳୁ ଏତେ ସମୟ ହେଲାଣି, ବର୍ତ୍ତମାନ କେହି ପହଞ୍ଚିନାହିଁ, ଖାଲି ଫାଣ୍ଡିବାଲା ପହଞ୍ଚିଛନ୍ତି।
ବର୍ତ୍ତମାନ ଗୋଟାଏ ଓଡ୍ରାଫ ଟିମ୍ ସେମାନେ ଗାଙ୍ଗିଯୋଡ଼ି ପଟେ ଚେଷ୍ଟା ଚଲେଇଛନ୍ତି। ବର୍ତ୍ତମାନ ଆମେ ଗାଁରେ ଏଇ ରୋଡ଼ ଗାଁଠି ଆମେ ଗୋଟେ ଫାୟାର ଟିମ୍କୁ ବି ଲଗେଇଛେ। ଆମେ ବି ଓଡ଼ପଡ଼ା ପଟକୁ ମଧ୍ୟ ଫାୟାର ଟିମ୍କୁ ବି ଆଣିକିରି ସେପଟ ସାଇଡ଼ରୁ ମଧ୍ୟ ଟିକେ ଚେକ୍ କରିବା ପାଇଁ ବି ଇନଷ୍ଟ୍ରକ୍ସନ୍ ଦେଉଛୁ। ଚେଷ୍ଟା କରିବା ଆଉ ଭଗବାନଙ୍କ ଇଚ୍ଛା, ଯଦି ଆମେ ବଡ଼ିଟା ବି ଟିକେ ଇଏ ହେଇଗଲା ପରେ ଭାସିଗଲେ ବି ଆମେ ଲୋକାଲ ଲୋକ ସମସ୍ତେ ଆୱେର୍ ଅଛନ୍ତି, ଏଇ ଅଞ୍ଚଳରେ ଗୋଟେ ଏମିତି ଘଟଣା ହେଇଛି ବୋଲି ସମସ୍ତେ ଯେହେତୁ ଖବର ପାଇଛନ୍ତି, କେଉଁଠି କ'ଣ ଯଦି ଲୋକେଟ୍ କରି ବାହାରିଲା ବଡ଼ି ତାହେଲେ ନିଶ୍ଚିତ ଭାବରେ ଆମେ ଜାଣିପାରିବା।